କୋଭିଡ କଟକଣାକୁ ମାନି ସୀମିତ ସମର୍ଥକଙ୍କୁ ନେଇ ଘଣ୍ଟପଡ଼ା ସରପଞ୍ଚ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଶ୍ରୀମତୀ କବିତା ବେହେରା। ସୂଚନା ଅନୁଯାୟୀ, ଶ୍ରୀମତୀ କବିତା ବେହେରା ବର୍ତ୍ତମାନ ସରପଞ୍ଚ ପଦରେ ଥିବା ଶ୍ରୀ ମନୋଜ ବେହେରାଙ୍କ ଧର୍ମପତ୍ନୀ। ପ୍ରଗତିଶୀଳ ଘଣ୍ଟପଡ଼ା ପଞ୍ଚାୟତକୁ ଆହୁରି ପ୍ରଗତି କରିବା ସହ ପଞ୍ଚାୟତରେ ଥିବା ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଅହରହ ଚେଷ୍ଟା କରିବେ ବୋଲି ସରପଞ୍ଚ ଆଶାୟୀ ପ୍ରାର୍ଥୀ ଶ୍ରୀମତୀ ବେହେରା ପ୍ରକାଶ କରିଛନ୍ତି।
ମୁଁ ଶ୍ରୀମତୀ କବିତା ବେହେରା ସରପଞ୍ଚ ପ୍ରାର୍ଥିନୀ ନିମନ୍ତେ ଆଜି ନାମାଙ୍କନ ଦାଖଲ କଲି। ବିକାଶଶୀଳ ଘଣ୍ଟପଡ଼ା ପଞ୍ଚାୟତକୁ ବିକଶିତ କରିବା ପାଇଁ ମୁଁ ଦୃଢ଼ ପରିକର। ଏଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଓ ସମର୍ଥନ ନିତାନ୍ତ ଆବଶ୍ୟକ।
ନମସ୍କାର, ମୁଁ ନିରଞ୍ଜନ ସାହୁ, ଘର ଘଣ୍ଟପଡ଼ା। ଦେଖନ୍ତୁ, ଆଜି ହେଉଛି ତାଳଚେର ବ୍ଲକର ସମସ୍ତ 21ଟି ପଞ୍ଚାୟତର ନାମାଙ୍କନର ଶେଷ ଦିନ। ଆଜିର ଏହି ନାମାଙ୍କନର ଶେଷ ଦିନରେ ଘଣ୍ଟପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଲାଗି ଶ୍ରୀମତୀ କବିତା ବେହେରାଙ୍କର ଆଜି ନାମାଙ୍କନ କରାଯାଇଛି ଏବଂ ତାଙ୍କର ଶୁଭେଚ୍ଛୁ ଏବଂ ସମର୍ଥକ ହିସାବରେ ଆଜି ଏଠାରେ ଆମେ ଉପସ୍ଥିତ ରହି ତାଙ୍କୁ ଶୁଭକାମନା ଜଣାଇଥିଲୁ। ଅନ୍ୟ ସମସ୍ତ ପ୍ରାର୍ଥିନୀଙ୍କୁ ମଧ୍ୟ, ଯେଉଁମାନେ ଏହି ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଅଛି। ଦେଖନ୍ତୁ, ପଞ୍ଚାୟତବାସୀଙ୍କୁ ଏହି ପଞ୍ଚାୟତ ନିର୍ବାଚନ ପ୍ରାର୍ଥିନୀ ହିସାବ ବାଛିବାରେ ବହୁତ ସହଜ ହେବ, ବହୁତ ସୁବିଧା, ସହଜରେ ସେମାନେ ପ୍ରାର୍ଥିନୀ ବାଛିପାରିବେ। କାରଣ ଏଇଥର ପଞ୍ଚାୟତ ନିର୍ବାଚନ ସରପଞ୍ଚ ପଦ ଲାଗି ଯେଉଁମାନେ ନାମାଙ୍କନ କରିଛନ୍ତି, ପୂର୍ବରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଶ୍ଚିତ ସେମାନେ ଥରେ ନାଖେ ସୁଯୋଗ ପାଇଥିଲେ। ପଞ୍ଚାୟତବାସୀ ତାଙ୍କୁ ପଞ୍ଚାୟତର ସେବା କରିବା ପାଇଁ, ପଞ୍ଚାୟତବାସୀଙ୍କର ସେବା କରିବା ପାଇଁ, ପଞ୍ଚାୟତର ବିକାଶ କରିବା ପାଇଁ ତାଙ୍କୁ ଏଠିକି ପଠାଇଥିଲେ ଏବଂ ସେମାନେ କେତେ ଦୂର ସେମାନଙ୍କର ପଞ୍ଚାୟତବାସୀଙ୍କ ପ୍ରତି କେତେ ଦୂର ସେମାନେ ତାଙ୍କର ସେବା କରିବାରେ, ପଞ୍ଚାୟତର ବିକାଶ କରିବାରେ କେତେ ଦୂର ସେମାନେ ସଫଳ ହୋଇଛନ୍ତି, ଏହି ପଞ୍ଚାୟତ କାର୍ଯ୍ୟାଳୟକୁ ଖୋଲି ପଞ୍ଚାୟତ କାର୍ଯ୍ୟାଳୟରେ କେତେ ସମୟ ସେମାନେ ସମୟ ଦେଇ ପଞ୍ଚାୟତବାସୀଙ୍କର ସେବା କରିଛନ୍ତି, ସେ ପଞ୍ଚାୟତବାସୀ ନିଶ୍ଚିନ୍ତ ଜାଣିଛନ୍ତି। ବିଗତ 5 ବର୍ଷରେ ଯେଉଁଭଳି ଯେଉଁ ବିକାଶ ଧାରା ଜାରି ରହିଛି, ଏହି ବିକାଶ ଧାରାକୁ ଯେଉଁ ପ୍ରାର୍ଥିନୀ ଆସି ଏହାକୁ ଆହୁରି ଦ୍ରୁତଗତିରେ ତ୍ୱରାନ୍ୱିତ କରିପାରିବ, ସେହିଭଳି ଆମର ଦକ୍ଷ ପ୍ରାର୍ଥିନୀ ଆବଶ୍ୟକ ଏବଂ ନିର୍ଭୀକ ହୋଇଥିବ, କାହାର ମାନେ ଚାପର ବଶବର୍ତ୍ତୀ ନ ହୋଇ ପଞ୍ଚାୟତବାସୀଙ୍କ ହିତରେ କାର୍ଯ୍ୟ କରୁଥିବ, ସେହିଭଳି ପ୍ରାର୍ଥିନୀ ଆମେ ଚାହୁଁଛୁ ଏବଂ ଆଶା କରୁଛୁ ସମସ୍ତ ପଞ୍ଚାୟତବାସୀ ନିଶ୍ଚିନ୍ତ ଆସନ୍ତା ଫେବୃଆରୀ 22, 2022 ତାରିଖରେ ନିଶ୍ଚିନ୍ତ ଏକ ଉପଯୁକ୍ତ ପ୍ରାର୍ଥିନୀ ଘଣ୍ଟପଡ଼ା ପଞ୍ଚାୟତବାସୀଙ୍କ ପାଇଁ ବାଛିବେ।
ଘଣ୍ଟପଡ଼ାରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।